ଏବେ ଦେଖିବା ପରବର୍ତ୍ତୀ ଖବର। ସାରା ବିଶ୍ୱରେ ମାରାତ୍ମକ କୋରୋନା ଭାଇରସ ଆତଙ୍କ। ଭାରତରେ ମଧ୍ୟ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କୋରୋନା ପଜିଟିଭ ସଂଖ୍ୟା 29କୁ ବୃଦ୍ଧି ପାଇଛି। ତେବେ ଏଥିରୁ କେରଳର 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 26 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ ଅଛନ୍ତି। ସେହିପରି ଭାରତ ବାହାରେ ଥିବା 17 ଜଣ ଭାରତୀୟ କୋରୋନା ଦ୍ୱାରା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 16 ଜଣ ଜାପାନରେ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଏବଂ ଜଣେ ଦୁବାଇର ଥିବା ଜଣାପଡ଼ିଛି। ଦେଶରେ କୋରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। କେନ୍ଦ୍ର, ରାଜ୍ୟ, ଆଞ୍ଚଳିକ ସ୍ତରରେ ପଦକ୍ଷେପ ସମ୍ପର୍କରେ ହୋଇଯାଇଛି ଆଲୋଚନା। ଏଥିସହିତ ରାଜ୍ୟରେ କୋରୋନା ପରୀକ୍ଷାର ସୁବିଧାର ସମ୍ପ୍ରସାରଣକୁ ବି ଗୁରୁତ୍ୱ ଦିଆଯାଇଛି ଏବଂ କେନ୍ଦ୍ରର ସମୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, କୋରୋନାକୁ ନେଇ ସତର୍କ ରହିଛନ୍ତି ସରକାର। ଏହା ଉପରେ ରାପିଡ୍ ଆକ୍ସନ ଟିମ୍ ବି କାମ କରୁଛନ୍ତି। କୋରୋନାକୁ ରୋକିବା ପାଇଁ ବିଦେଶରୁ ଆସୁଥିବା ସମସ୍ତ ବିମାନ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଥିବା ସେ କହିଛନ୍ତି। ଅଧିକ ଛାତ୍ରଛାତ୍ରୀଙ୍କର ମେଳି ଏଡ଼ାଇବାକୁ ସ୍କୁଲଗୁଡ଼ିକୁ ବି ସରକାର ପରାମର୍ଶ ଦେଇଛନ୍ତି।
आइसोलेशन इत्यादि के लिए हमें सस्पेक्टेड लोगों को भी प्रॉपर फैसिलिटीज़ में आइसोलेट करने की ज़रूरत पड़ती है, तो वो भी अपने सभी अस्पतालों में अच्छी क्वालिटी की जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
पहले तो ये बीमारी, मैं बता दूं, माइल्ड बीमारी होती है, जो कि आम फ्लू की तरह, जो मैंने बताया, जुकाम, बुखार, हेडेक। फिर उसके बाद सेकंड या थर्ड डे बुखार आ रहा है और खांसी शुरू हो गई है और सांस लेने में परेशानी हो रही है, तो ये चार इम्पोर्टेंट।